Namaste, Jai Jagannath. Welcome to my YouTube channel Papu Sir BSc Odisha. Today I'm going to discuss in class 9 ଯାକି SA1 means ଆମେ କହିବା ଆପଣଙ୍କର ଅନୁଶୀଳନୀ 1B। ତ ଏହା ପୂର୍ବରୁ ଅଲରେଡ଼ି 1A ମଧ୍ୟ ପଢ଼େଇ ସାରିଛି। ମୋ ଡେସ୍କ୍ରିପସନ୍ ଲିଙ୍କ ଅଛି, ଲିଙ୍କକୁ ଚାଲନ୍ତୁ ଭିଜିଟ୍ କରନ୍ତୁ। ଆଜି ଦେଖିବା 1B ର ଯାହାକି full chapters in a single video. First ଦେଖିବା ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ କେଉଁଟି ଠିକ୍ ଅଛି ତ ଦେଖିକରି ଲେଖିବା। ଠିକ୍ ଅଛି, ତ ଏ ଦେଖିବା କ'ଣ ରହୁଛି ରାଇଟ୍ ଆନ୍ସରଟି। ତ ରାଇଟ୍ ଆନ୍ସର ଦେଖ, ଫାର୍ଷ୍ଟ ଅଛି ଆପଣଙ୍କର ଅପସନ୍ ଆଇଟା ଦେଖନ୍ତୁ। ଆଇ ଦେଇଛି ଆପଣଙ୍କର ଯାହାକି E equal to 1 2 3 4 5, okay. ତ ଏସ୍ ଦେଇଛି 2 4 ହୁଏ, ତେବେ ଏସ୍ ଡ୍ୟାସ୍ଟି କେତେ? ତ ଏସ୍ ଡ୍ୟାସ୍ କେମିତି ବାହାରେ ଆପଣଙ୍କର? ଏସ୍ ଡ୍ୟାସ୍ ବାହାରିବ କେତେବେଳେ ନା ଆପଣଙ୍କର ଇ ମାଇନସ୍ ଏସ୍। ଏଠି ଇଟା କେତେ ଅଛି ଦେଖନ୍ତୁ, 1 2 3 4 5 ଅଛି, ଏଠି ଏସ୍ ଅଛି 2 4। ତ ଆନ୍ସର କେତେ ରହିବ ଆପଣଙ୍କର ନା 1 ରହିବ, 3 ରହିବ, 5 ରହିବ। ରାଇଟ୍ ଆନ୍ସର ରହିବ 1 3 5, means option C ରହିବ right answer. Next 2 I, ଯଦି ଇଟା ଏ ବି ସି ଡି ହୁଏ, ଟିଟା ଯଦି ଏ ବି ହୁଏ, ତେବେ ଟି ୟୁନିୟନ ଟି ଡ୍ୟାସ୍ ଟି କେତେ? ଆଗେ ଟି ଡ୍ୟାସ୍ ବାହାର କରିବା। ଟି ଡ୍ୟାସ୍ କେମିତି ବାହାରିବ ଆପଣଙ୍କର? ଇ ମାଇନସ୍ ଟି। ତ ଇ ଏଠି କେତେ ଅଛି? ଏ ବି ସି ଡି। ତ ଟି ଅଛି ଏ ବି, ତ ଟି ଡ୍ୟାସ୍ କେତେ ହେଇଯିବ ନା ଆପଣଙ୍କର ସି ଡି। କେତେ ହେଇଯିବ ନା ସି ଆଉ ଡି। ମାଗିଛି T union T dash, means ଆପଣଙ୍କର ଟି ଅଛି ଆପଣଙ୍କର ଏ ବି, ୟୁନିୟନ ଦେଇଛି ମାନେ ସବୁ ସଂଯୋଗ, ମାନେ ସମସ୍ତେ ମିଶିଯିବେ। ତ ଇଏ ଏ ବି ଏ ସି ଡି କେତେ ହେଇଯିବ ଆପଣଙ୍କର? ଏ ବି ସି ଡି। ଅର୍ଥାৎ ଅପସନ୍ ରହିବ ରାଇଟ୍ ଆନ୍ସର ଆପଣଙ୍କର କ'ଣ ରହିବ? ଟି ମାନେ କି ଇ, ସେଇ ଇଟା ହିଁ ରହିବ ଆନ୍ସର, କାହିଁକି ଇଟା ଏ ବି ସି ଡି ଦେଇଛି ନା। ତ ରାଇଟ୍ ଆନ୍ସର ଆପଣଙ୍କର ସେଇ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର। ଏବେ ନେକ୍ସଟ ଯିବା ଆପଣଙ୍କ ନମ୍ବର ଥାର୍ଡ I. ଯଦି ଇ ଯଦି ଏ ବି ସି ଡି ହୁଏ, ଟି ଯଦି ଏ ବି ହୁଏ, ତ ଟି ଇଣ୍ଟରସେକ୍ସନ ଟି ଡ୍ୟାସ୍ କେତେ? ଟି ଡ୍ୟାସ୍ ଟି କେତେ ହବ ନା T dash E minus T. E ଦେଇଛି ଏ ବି ସି ଡି, ଟି ଦେଇଛି ଆପଣ ଏ ବି, ତ ସି ଡି ହେଇଗଲା। ତ ଯେହେତୁ ମାଗିଛି ଇଣ୍ଟରସେକ୍ସନ, ଇଣ୍ଟରସେକ୍ସନ ମାନେ କ'ଣ? କମନ। ଏଠି ଦେଖ ଗୋଟେ ଅଛି ଏ ବି ଅଛି, ତାପରେ ଏଠି ଟି ଡ୍ୟାସ୍ ସି ଡି ଅଛି, ତ ଏଠି କମନ କିଏ ନାହିଁ କିଛି, ଅର୍ଥାৎ ଶୂନ ସେଟ୍, ମିନ୍ସ ଫାଇ କହିବା, ଫାଇ ଅପସନ୍ ଡି ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା I V. I V କ'ଣ ଅଛି ଦେଖ, ଏ ୟୁନିୟନ ଏ ଡ୍ୟାସ୍, ଏଠି ଡିଫରେନ୍ସ ଅଛି ଆପଣଙ୍କର କ'ଣ ଅଛି ନା ଏ ଡ୍ୟାସ୍ ଇଣ୍ଟରସେକ୍ସନ ଏ, ଓକେ। ତ ଏଇ କେସ୍ରେ କ'ଣ ହବ ଦେଖନ୍ତୁ, A union A dash, A union A dash ତ କେତେ ହେଇଯିବ ଆପଣଙ୍କର? ଏ ୟୁନିୟନ ଏ ଡ୍ୟାସ୍ଟା କେତେ ହେବ ଆପଣଙ୍କର ନା ପୁରା ଇ ହେଇଯିବ, ଇ ଏ ଡ୍ୟାସ୍ ଇଣ୍ଟର ଇଏ ବୋଧେ ଫାଇ ଆପଣଙ୍କ ହେଇଯିବ ଫାଇ। ତ ଯେତେବେଳେ ଡିଫରେନ୍ସ କରିବା ତ କ'ଣ ସେଠି କ'ଣ ହବ? ଇ ମାଇନସ୍ ଫାଇ, ମାନେ ଇ ଡିଫରେନ୍ସ ଆପଣଙ୍କର ଫାଇ। ତ ରାଇଟ୍ ଆନ୍ସର କେତେ ହେଇଯିବ ଆପଣଙ୍କର? ଅତଏବ ଏଠି କ'ଣ ହବ ନା ଫାଇ, ଅତଏବ ଆନ୍ସରଟି ରହିବ ଆପଣ ଇ, ସେଇ ଇ ରହିବ ଆନ୍ସର, କ'ଣ ରହିବ ନା ଇ, ଅତଏବ ଅପସନ୍ ସି ରହିବ ରାଇଟ୍ ଆନ୍ସର। ନେକ୍ସଟ ଯିବା ଆପଣଙ୍କର ଭି, ଇ ମାଇନସ୍ ଏ ଡ୍ୟାସ୍ଟା କେତେ ହେଇଯିବ ଆପଣଙ୍କର? ଏ ଇ ମାଇନସ୍ ଏ ଡ୍ୟାସ୍ କେତେ ହେବ? ଏ ହବ ନା। ତ ଇ ମାଇନସ୍ ଏ ଏଠି intersection sorry union E minus B, ତ ଇ ମାଇନସ୍ ଏ କେତେ ହେଇଯିବ ଆପଣଙ୍କର? ଇ ମାଇନସ୍ ଏ ହେଉଛି ଆପଣଙ୍କର ଏ ଡ୍ୟାସ୍, ଏଠି ୟୁନିୟନ ଇ ମାଇନସ୍ ବି ଆପଣ କେତେ ହେଇଯିବ? ବି ଡ୍ୟାସ୍। ମତେ କ'ଣ ନା A dash union B dash, A dash union ଆପଣଙ୍କର ବି ଡ୍ୟାସ୍। ଠିକ ଅଛି, ତ ନେକ୍ସଟ ଆମେ ଯିବା କ'ଣ ଆପଣଙ୍କର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। V third I, sorry V two I, ଏଠି A dash intersection B dash, ତ ଆକର୍ଡିଂ ଟୁ ଡିମର୍ଗାନ ସୂତ୍ର ଅନୁସାରେ କ'ଣ ହବ ନା ଏ ଡ୍ୟାସ୍ ଇଣ୍ଟରସେକ୍ସନ ବି ଡ୍ୟାସ୍ କେତେ ହେଇଯିବ? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍, ଏ ୟୁନିୟନ ବି ର ଆପଣଙ୍କର ହୋଲ୍ ଡ୍ୟାସ୍। ଠିକ ଅଛି, ଇଏ ଆପଣଙ୍କ V third I. Okay, next ଯିବା ଆପଣଙ୍କର V two I, V third I କୁ ଯିବା। ଭି ଥାର୍ଡ ରେ କ'ଣ ଅଛି ଦେଖନ୍ତୁ, A difference B union B difference A, ଏଟା କାହା ସୂତ୍ର ଅଛି ନା ଏ ଡାଲ୍ଟା ବି, ଏ ଡାଲ୍ଟା ଆପଣଙ୍କର ବି। ଓକେ, ଅତଏବ ଅପସନ୍ ବି ର right answer. Then I X, A difference B union B difference A, ତ ଏ ଡିଫରେନ୍ସ ବି, ଅତଏବ ଏଇଟା ଦେଖନ୍ତୁ ଆପଣଙ୍କର ଏଇଟା ଏ ନା ଏଇଟା ଏ ଡିଫରେନ୍ସ ବି, ଏଇଟା ହେଉଛି ଆପଣଙ୍କର ବି ଡିଫରେନ୍ସ ଏ। ତ ରହିଲା କେତେ ଆପଣଙ୍କର? ଅପସନ୍ ଏ ହବ ନା A union B minus A intersection B ହବ ନା A union B difference A difference B ହବ ନା ସି ହବ ନା ଡି ହବ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି ଏ ରହିବ ସଠିକ ଉତ୍ତର। ଓକେ, ନେକ୍ସଟ ଯିବା ଆପଣ X, A union A dash ର ହୋଲ୍ ଡ୍ୟାସ୍। ଦେଖ ଦେଇଛି ଏ ୟୁନିୟନ ଏ ଡ୍ୟାସ୍ ର whole dash, A union A ଡ୍ୟାସ୍ ଟା କେତେ ଆପଣଙ୍କର? ମୁଁ କହିଥିଲି ଏ ଆପଣଙ୍କ ଡ୍ୟାସ୍ ଇଣ୍ଟରସେକ୍ସନ ଆପଣ ବି ଡ୍ୟାସ୍ ର ଯେତେବେଳେ ହୋଲ୍ ଡ୍ୟାସ୍ ହେଇଯିବ, ଯେତେବେଳେ ହୋଲ୍ ଡ୍ୟାସ୍ ହେଇଯିବ ତ ଆନ୍ସରଟି କ'ଣ ଆପଣ ଫାଇ, କେତେ ହେଇଯିବ ଆପଣଙ୍କର? ଫାଇ ହେବ ଆନ୍ସର, ଅର୍ଥାৎ ସି ରହିବ ରାଇଟ୍ ଆନ୍ସର। ନେକ୍ସଟ ଆପଣଙ୍କ ଏକ୍ସ I, X I ଦେଖନ୍ତୁ, A dash union B dash, ତ ଏଟା କେତେ ହେଇଯିବ ଆପଣଙ୍କର? ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍, ତାର ଡ୍ୟାସ୍ ହେଇଯିବ। ତ କେତେ ହେଇଯିବ ଆପଣଙ୍କର? ସେଇ ସିମ୍ପଲ ଆପଣଙ୍କ ଅପସନ୍ ଏ, ମାନେ ଏ ଇଣ୍ଟରସେକ୍ସନ ବି ରହିବ, ଏ ଇଣ୍ଟରସେକ୍ସନ ବି ରହିବ। ଡ୍ୟାସ୍ ଡ୍ୟାସ୍ କଟିଯିବ, କ'ଣ ରହିବ ଆପଣଙ୍କର? ଏ ଇଣ୍ଟରସେକ୍ସନ ଆପଣଙ୍କର ବି। ନେକ୍ସଟ ଯିବା ଆପଣଙ୍କର ଯାହାକି X double I, A union B ର ଡ୍ୟାସ୍, ଏ ୟୁନିୟନ ବି ଡ୍ୟାସ୍ କେତେ ହେଇଯିବ ଆପଣଙ୍କର? ତ ଏ ଡ୍ୟାସ୍ ଆପଣଙ୍କ ଇଣ୍ଟରସେକ୍ସନ ଆପଣଙ୍କର B dash, A dash intersection B dash, ଅର୍ଥାତ୍ ଏକ ଡିମୋଗାନ ସୂତ୍ର, ସି ହବ ରାଇଟ୍ ଆନ୍ସର। ଇଏ ଥିଲା ଆପଣ 1 ନମ୍ବର। ଏବେ ଯିବା ନେକ୍ସଟ ଆପଣଙ୍କର ନମ୍ବର 2 କୁ। ଠିକ ଅଛି, ତ ନମ୍ବର 2 ଦେଇଛି ଆପଣଙ୍କର ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ, ଉକ୍ତି ବାଛିକି ଲେଖ। ତ ଆମେ ଲେଖିବା, ତ ସହିତ କାରଣ ମଧ୍ୟ ଦର୍ଶାଇଦେବା। ଦେଖନ୍ତୁ, ଫାର୍ଷ୍ଟ I ଦେଇଛି ଆପଣଙ୍କର A difference B union B difference A is equal to A union B difference A intersection B। ଯଦି A difference B, ଦେଖନ୍ତୁ ଆପଣଙ୍କର ଆକ୍ଚୁଆଲି କ'ଣ ଆର ସୂତ୍ର କ'ଣ? A difference B union B difference ସୂତ୍ର କ'ଣ ହବ ନା A delta B। But ଦେଖ, A union B difference A intersection B, ଆର ବି ସୂତ୍ର କ'ଣ ହବ ଆପଣଙ୍କର? A delta B। ଅତଏବ ଜାଣିଲେ ଯେ କ'ଣ ନା ଉଭୟ କେସ୍ରେ ଏଟା ସମାନ ସୂତ୍ର ସେମ୍ ଅଛନ୍ତି, ତେବେ ଏଇଆ ମଧ୍ୟ ଆପଣଙ୍କର ଠିକ ଉକ୍ତି, ଏଟା କ'ଣ ହବ ଆପଣଙ୍କର? ଠିକ ହବ। ନେକ୍ସଟ ୱାଇ କି ଯିବା, A delta B equal to B delta A। ଦେଖନ୍ତୁ, ଏ ତ କିଛି ଭୁଲ ନାହିଁ, ଏଠି ଜଷ୍ଟ କ୍ରମ ବିନିମୟ ଅଛି, ଅତଏବ ଏହା ମଧ୍ୟ ଆପଣଙ୍କର ଠିକ ଉକ୍ତି। ଠିକ ଅଛି, ଥାର୍ଡ ଆଇକି ଯିବା। ଦେଖ, ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ଅଥବା ଏ ଡ୍ୟାସ୍ ୟୁନିୟନ ବି, ଏଟା ଭୁଲ ହବ। କାହିଁକି ନା এখন ଡିମୋଗାନ ସୂତ୍ର କହୁଛି ଆପଣଙ୍କର ଯଦି ଏ ୟୁନିୟନ ବି ର ଡ୍ୟାସ୍ ଥିବ ତ କ'ଣ ହବ ନା ଏ ଡ୍ୟାସ୍ ଇଣ୍ଟରସେକ୍ସନ ଆପଣଙ୍କର ବି ଡ୍ୟାସ୍। ଏଟା ଆକର୍ଡିଂ ଟୁ ଡିମୋଗାନ୍ସ ଫାର୍ଷ୍ଟ ଲ, ଅତଏବ ଏହା ମଧ୍ୟ ଆପଣଙ୍କର ଭୁଲ ଅଛି। ଠିକ ଅଛି, ନେକ୍ସଟ ଆଇଭି ଦେଖନ୍ତୁ, ଏ ଇଣ୍ଟରସେକ୍ସନ ବି ର whole dash A dash union B dash, ଇଏ ଆପଣ ଠିକ ଅଛି। ଏ ଡିମୋଗାନ ଆପଣଙ୍କର ସେକେଣ୍ଡ ଲ, ଇଏ ମଧ୍ୟ ଠିକ ଅଛି ଆପଣଙ୍କର। V, phi dash is equal to E। ଦେଖ, ଇଏ ତ ଠିକ ଅଛି ନା, ତ ଫାଇ ଡ୍ୟାସ୍ ଇଟା ଠିକ ହୁଏ ନା, ଫାଇ ଡ୍ୟାସ୍ ଅର୍ଥ ହେଉଛି ଆପଣଙ୍କ ଇ, ତ ଇ ଦେଇଛି, ଇଏ ମଧ୍ୟ ଠିକ। ଅତଏ କେବଳ ଭୁଲ ହେଇଛି ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଥାର୍ଡ ଆଇଟା। ଏବେ ଭି ଆଇ ଯିବା, E dash is equal to phi, E dash is equal to ଆପଣଙ୍କର ଫାଇ। ଯଦି ଫାଇଟା ଇ ଡ୍ୟାସ୍ ହୁଏ, ତ ଯଦି ଫାଇ ଡ୍ୟାସ୍ଟା ଯଦି ଇ ହୁଏ ତ ଇ ଡ୍ୟାସ୍ ବି ଫାଇ ହେବ, ଇଏ ମଧ୍ୟ ଆପଣଙ୍କର ଠିକ ଅଛି। ଓକେ, ଦେନ୍ ଆପଣ ଦେଉଛି A union A dash is equal to, ମାନେ ଏ ୟୁନିୟନ ଏ ଡ୍ୟାସ୍ଟା ତ ଫାଇ ହବ କି? ସେ କହୁଛି ଆପଣଙ୍କର ଏ ୟୁନିୟନ ଏ ଡ୍ୟାସ୍ଟା ଫାଇ ହବ କି? ଏହା ସମ୍ପୂର୍ଣ୍ଣ ଭୁଲ ହବ, ଫାଇ ହବ ନାହିଁ। କାହିଁକି ନା ଏ ୟୁନିୟନ ଏ ଡ୍ୟାସ୍ ଏ ମାନେ କେତେ? ମନେକର ଏ ବି ସି ଡି, ଯଦି ଆପଣଙ୍କର ଇଟା ଥିବ, ଯଦି ବ୍ୟାପକ ସେଟ୍ ଥିବ ତ A B C D E F, ତ ଏଠି ଡ୍ୟାସ୍ କେତେ ଇ ଏଫ୍ ହେଇଯିବ ନା, ତ ଏହା ହବ ନାହିଁ, ଫାଇ ହବ ନାହିଁ। ଇଏ ଅର୍ଥାତ୍ ଇଏ ଆପଣଙ୍କର କ'ଣ ହବ? ଭି ଟୁ ଏଠି କ'ଣ ହବ ଆପଣଙ୍କର ନା ଇଏ ଭୁଲ ଅଛି। ଠିକ ଅଛି, ତ ଏ ଆପଣଙ୍କର ଇଣ୍ଟରସେକ୍ସନ ଏ ଡ୍ୟାସ୍ଟା ଇ, ଏଇଟା ଠିକ ଅଛି ଭୁଲ ଅଛି ଆମେ ଜାଣିବା। ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଭୁଲ ହବ, କାହିଁକି ନା କାରଣ ଦୁଇଟି ପରିପୂରକ ସେଟ୍ର ଛେଦ ହେଉଛି ଶୂନ୍ୟ ସେଟ୍ ହୁଏ, ନଟ୍ ଇ। ଏଠି ଶୂନ୍ୟ ସେଟ୍ ହେବା କଥା, ମାନେ ଫାଇ ହେବା କଥା, ହେଇନାହିଁ, ତ ଏଇଟା ଭୁଲ ଅଛି। ଏବେ ଯେ ଆପଣ ଆଇଏସ୍ କୁ ଏ ୟୁନିୟନ ଏ ଡ୍ୟାସ୍ ର ହୋଲ୍ ଡ୍ୟାସ୍, ତ ଏଇଟା କ'ଣ ହବ? ଭୁଲ ହବ ଠିକ ହବ? ଏଇଟା ଭୁଲ ହବ, କାରଣ ଏଇଟା କ'ଣ ହବ ଆପଣଙ୍କର? ଏଇଟା ଇ ଡ୍ୟାସ୍ ହେବା କଥା ବା ଆମର ଫାଇ, ଇ ଡ୍ୟାସ୍ ବା ଫାଇ ହେବା କଥା, ଏବେ ଇ ଡ୍ୟାସ୍ ଦେଇନାହିଁ, ତ ଏ ମଧ୍ୟ ଆପଣଙ୍କ ଭୁଲ ହବ। ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ ର ହୋଲ୍ ଡ୍ୟାସ୍, ଇଏ ଆପଣଙ୍କ ଫାଇ, ଅର୍ଥାৎ ଇଏ ସମ୍ପୂର୍ଣ୍ଣ ଠିକ ଅଛି, ଇଏ ଆପଣଙ୍କର ଠିକ ଅଛି। କିନ୍ତୁ ଆକ୍ଚୁଆଲି ଏଇଟା କ'ଣ ହେବା କଥା? ଏଠି ଇ ହେବା କଥା, ଏଠି ଇ ହେବା ଡଟ୍ ଫାଇ ଡ୍ୟାସ୍ ବା ଇ, ଏଇଟା ଭୁଲ ଅଛି, ଏଠି ଇ ହବ ବାପା ହେଲା ବା ଫାଇ ଡ୍ୟାସ୍ ବା ଫାଇର ଆମର ଡ୍ୟାସ୍ ହବ। ଠିକ ଅଛି, ଏବେ ଯିବା ନେକ୍ସଟ ଆପଣଙ୍କ ନମ୍ବର 3। ତ ଇ ଇଜ ଇକ୍ୱାଲ ଟୁ ଜେଡ୍ ହେଲେ ସମସ୍ତ ଯୁଗ୍ମ ସଂଖ୍ୟା ପରିପୂରକ ସେଟ୍ଟି ନିର୍ଣ୍ଣୟ କର। ଯଦି ଇ ଯଦି ଆପଣ ଜେଡ୍ ହୁଏ ତେବେ ଏଠି ଜେଡ୍ ମାନେ କ'ଣ ଆମେ ବୁଝିବା ନା ଇଣ୍ଟିଜର, ଅର୍ଥାৎ ପୂର୍ଣ୍ଣ ସଂଖ୍ୟା। ତ ସମସ୍ତ ଯୁଗ୍ମ ସଂଖ୍ୟା ପରିପୂରକ ସେଟ୍ଟି ନିର୍ଣ୍ଣୟ କର। ଠିକ ଅଛି, ଏବେ ଦେଖିବା ଆମେ ବର୍ତ୍ତମାନ ଇ is equal to Z ଦେଇଦେଲା। ଆମେ ବର୍ତ୍ତମାନ କ'ଣ କରିବା ନା ସମସ୍ତ ଯୁଗ୍ମ ସଂଖ୍ୟା ସେଟ୍ ନେବା, ମିନ୍ସ ଆପଣଙ୍କର ଏ କେତେ ନେବା ଆପଣଙ୍କର 0 ପ୍ଲସ୍ ମାଇନସ୍ 2 ପ୍ଲସ୍ ମାଇନସ୍ 4 ଯୁଗ୍ମ ନା, ପ୍ଲସ୍ ମାଇନସ୍ 6 ପ୍ଲସ୍ ମାଇନସ୍ ଆପଣଙ୍କର 8, ଏମିତି ନେବା ଡଟ୍ ଡଟ୍। ଯେତେବେଳେ ଏ ଡ୍ୟାସ୍ଟା ବାହାର କରିବା ତ କ'ଣ ହେଇଯିବ? ଜେଡ୍ ମାଇନସ୍ ଏ। ତ ଜେଡ୍ ର ମାନ କେତେ ଆପଣଙ୍କର? ଦେଖନ୍ତୁ ଜେଡ୍ ହେଉଛି ସବୁ, ଅତଏବ କେତେ ହେବ? 0 plus minus 1 plus minus 2 plus minus 3 plus minus 4 dot dot ଏମିତି ରହିବ। ତ ଏ ଡିଫରେନ୍ସ କେତେ ନା ଏଟା ଦେଇଛି କେତେ? ଯୁଗ୍ମ ସଂଖ୍ୟା ଦେଇଛି ନା, ଯୁଗ୍ମ କେତେ ହେବ ଆପଣଙ୍କର? 0 ହେବ, ଆଉ plus minus 2 plus minus 4 plus minus 6 dot ଏମିତି ରହିବ। ଯେତେବେଳେ ରହୁଛି କ'ଣ ଆପଣଙ୍କର ନା ପ୍ଲସ୍ ମାଇନସ୍ 1 ରହୁଛି ନା, 1 3 5 7 ରହୁଛି। ଅତଏବ କ'ଣ ରହୁଛି ଆପଣଙ୍କର ନା ଆପଣଙ୍କର plus minus 1 plus minus 3 plus minus 5 plus minus 7 ରହୁଛି। ଅତଏବ ତ ଇଏ ରହୁଛି ଆପଣଙ୍କର ଆନ୍ସରଟି। ଠିକ ଅଛି, ନିର୍ଣ୍ଣୟ କଲେ।
ଠିକ ଅଛି। ଏବେ ପରିପୂରକ କେତେ ହେବ ନା ଆପଣ ପ୍ଲସ୍ ମାଇନସ୍ ଆପଣଙ୍କର 1, plus minus 3, plus minus 5, ଆପଣ ପ୍ଲସ୍ ମାଇନସ୍ 7 ଡଟ୍ ଡଟ୍ ଆପଣ ଯାହା ବି ରଖିପାରିବେ। ନେକ୍ସଟ ଯିବା 2I। ଦେଖ, ଏଠି ଦଉଛି କ'ଣ ନା ଉଦାହରଣ ଦ୍ୱାରା ଦର୍ଶାଅ ଯେ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା ଏକ କ୍ରମ ବିନିମୟ। ତ ପ୍ରଥମେ କ'ଣ କରିବା, ଆମେ ଏଠି ନେବା ଆଗେ ଉଦାହରଣ ନେବା ଏ ଆଣ୍ଡ ବି ନେବା। ଏଇଟା ଏ କେତେ ଆପଣଙ୍କର ମନେକର ନେବା 1, 2, 3, 4 5 ନେଇନେଲେ, ଠିକ ଅଛି। ଦେନ୍ ବି ନେବା ମନେକର କେତେ ଆପଣଙ୍କର ମନେକର ନେବା 4, 5 ଆଉ 6 ନେବା, ଠିକ ଅଛି। ସେ କ'ଣ କହୁଛି ନା ପ୍ରଥମେ LHS ବାହାର କରିବା। ତ ଯେ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ମାନେ କ'ଣ ନା ଆପଣଙ୍କ A delta B is equal to ଆପଣଙ୍କ ବି ଡାଲ୍ଟା ଆପଣଙ୍କର ଏ। ଏଇଟା ତ ପ୍ରଥମେ ଏ ଡାଲ୍ଟା ବିଟା ବାହାର କରିବା LHS ଟା। ତ ଏଲ୍ ସୂତ୍ର କ'ଣ ଆପଣଙ୍କର ଏ ଡାଲ୍ଟା ବି ର ସୂତ୍ର କ'ଣ ଆପଣଙ୍କର ନା ସୂତ୍ର ହେଉଛି ଆପଣଙ୍କର A difference B union B difference A। କ'ଣ ହବ ଆପଣଙ୍କର ବି ଡିଫରେନ୍ସ ଏ। ତ ଏଇଠି ଏ କେତେ ଆପଣଙ୍କର 1, 2, 3, 4, 5 ଅଛି। ଦେନ୍ ଡିଫରେନ୍ସ ହେଲା କେତେ ଆପଣଙ୍କର 4, 5, 6, ଇଏ ଗୋଟେ ଗଲା। ଦେନ୍ କ'ଣ ଦେଇଛି ୟୁନିୟନ, ୟୁନିୟନ ବସେଇବା। ଦେନ୍ ବି ଲେଖିବା କେତେ 4, 5, 6। ଦେନ୍ ଆପଣଙ୍କର ଡିଫରେନ୍ସ ଏ କେତେ ଅଛି ନା ଆପଣଙ୍କର 1, 2, 3, 4 ଆଣ୍ଡ 5, ଠିକ ଅଛି। ଆଙ୍କ ଭିତରେ ଡିଫରେନ୍ସ କେତେ 4, 5, 6, ଏଠି 4, 5 ଅଛି ନା 4, 5 ଅଛି ନାହିଁ କିସ ନା 1, 2, 3, ତ ଇଏ ବଳି ପଡ଼ିଛି 1, 2, 3, ଯେହେତୁ ଅନ୍ତର ମାନେ କ'ଣ ବଳି ପଡ଼ିଥିବ ଯେ ନମ୍ବରଟି। ୟୁନିୟନ ଏଠି ଦେଖ ଅଛି 4, 5, 6 ଅଛି, ଏଇଠି 1, 2, 3, 4, 5 ଅଛି। ଏଠି କ'ଣ ହବ ଆପଣଙ୍କର 6 ରହିବ। ଏଇଠି କେତେ ହେଇଛି ଆପଣଙ୍କର ନା 1, 2, 3, 6, କାରଣ ଯେହେତୁ ୟୁନିୟନ ଅଛି। ଏଇଟା LHS ବାହାରିଲା। ଏବଂ RHS ବାହାର କରିବା। RHS କ'ଣ ଅଛି ନା ବି ଡିଫରେନ୍ସ ଏ ୟୁନିୟନ ଆପଣଙ୍କର ଏ ଡିଫରେନ୍ସ ବି, ଜଷ୍ଟ ଟିକେ ଓଲଟା, B difference A union A difference B। ଏଠି ବିଟା କେତେ ଆପଣ ଦେଖନ୍ତୁ ସେମିତି ସେମ୍ 4, 5, 6, ଦେନ୍ ଡିଫରେନ୍ସ ଆପଣଙ୍କର ଏ କେତେ ଅଛି ନା 1, 2, 3, 4 and 5, okay. ଦେନ୍ କ'ଣ ରହିବ ଆପଣଙ୍କର ଏଠି ୟୁନିୟନ ରହିବ। ଦେନ୍ ଏ କେତେ ଅଛି ଆପଣଙ୍କର 1, 2, 3, 4 and 5, then difference ଆପଣଙ୍କର କେତେ ନା 4, 5 and 6, ଠିକ ଅଛି। ତ ଆଙ୍କ ଡିଫରେନ୍ସ କରିବା। ଦେଖ ଏଠି 1, 2, 3, 4, 5 ଅଛି, ଏଇଠି 5, 4, 5 ଅଛି, 6 ବଳି ପଡ଼ିଲା ତ 6 ରହିବ। ଦେନ୍ ୟୁନିୟନ ଏଠି କେତେ ଅଛି ଦେଖନ୍ତୁ, ଏଠି 4, 5, 6 ଅଛି, 4, 5 ପଳେଇଲା, ରହିଲା କେତେ 1, 2, 3, ମତେ 1, 2 and 3, ତ ବାହାରିଲା କେତେ ଆପଣଙ୍କର ନା 1, 2, 3 ଆଣ୍ଡ ଆପଣଙ୍କର 6, ଓକେ। ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ LHS ଯାହା ବାହାରିଥିଲା RHS ସେୟା ବାହାରିଛି ନା। ବର୍ତ୍ତମାନ କ'ଣ ଲେଖିପାରିବା ଆପଣଙ୍କର ନା ଲେଖିପାରିବେ LHS is equal to ଆପଣଙ୍କର RHS। ଅତଏବ ଯେଉଁ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ଅଟେ। ନେକ୍ସଟ ଯଦି ବ୍ୟାପକ ସେଟ୍ E A B C D F G H ହୁଏ, ଏ ଯଦି ଏ ବି ସି ହୁଏ, ସି ଯଦି ଆପଣଙ୍କର ଏଠି ସି ନୁହେଁ, ଏଇଟା ଆପଣଙ୍କ ବି, ଓକେ, ବି ଯଦି ଆପଣ ବି ଏଫ୍ ଜି ଏଚ୍ ହୁଏ, ତେବେ ପ୍ରମାଣ କର ଯେ ଉକ୍ତ ଉକ୍ତି ମିନ୍ସ ଡିମାଣ୍ଡ ଫାର୍ଷ୍ଟ ଲ ଡିମାଣ୍ଡ ସେକେଣ୍ଡ ଲ ଠିକ ହବ ବୋଲେ, ଠିକ ଅଛି। ଚାଲନ୍ତୁ ପ୍ରମାଣ କରିବା। ତ ଏଠି ଅଛି ଦେଖ, ଏଠି ବି ସି ଆପଣଙ୍କର କ'ଣ ଅଛି ନା ବି, ଓକେ। ତ ଏଠି କ'ଣ ହେଇଗଲା ଦେଖନ୍ତୁ ଆପଣଙ୍କର ଏ ୟୁନିୟନ ବି ର ଆପଣଙ୍କର dash equal to A dash intersection B dash। ପ୍ରଥମେ କ'ଣ LHS ବାହାର କରିବା। ହେଲେ କ'ଣ ଦେଇଛି A union B dash means ଏଇଠି ଏ କେତେ, ତ ଏ ୟୁନିୟନ ବି ଡ୍ୟାସ୍ ମାନେ କ'ଣ ଆପଣଙ୍କର ନା ଇ ଡିଫରେନ୍ସ ଆପଣଙ୍କର ଏ ୟୁନିୟନ ବି। ଆଗେ ବାହାର କରିବା। ପ୍ରଥମେ ଇଟା ବାହାର କରିଦେବା। ଇଟା ଦେଇଛି ଦେଖନ୍ତୁ ଏଠି A B C D E F G H, ଠିକ ଅଛି। ଆମେ ଆଗେ ଏ ୟୁନିୟନ ବିଟା ବାହାର କରିବା, ଓକେ। ତ ତାପରେ ଆକୁ ଡିଫରେନ୍ସ କରିଦେବା, ତ ଗୋଟେ ଲାଇନ୍ ବି ହେଇଯିବ। ଦେଖନ୍ତୁ ଆଇଟା ମୁଁ ଯଦି କରିବି ଟୁ ଆଇଟା ଆପଣ ଦୁଇଟା ସେମିତି ସେମ୍ ରହିବ। ଏଠି ଇଟା ଦେଖନ୍ତୁ କ'ଣ ଆମେ ଆଗେ ଏ ୟୁନିୟନ ବି ବାହାର କରିବା, ଠିକ ଅଛି। ଏଠି ଏ କେତେ ଆପଣଙ୍କର ଦେଖନ୍ତୁ A B C, okay. ଦେନ୍ ଆପଣ ୟୁନିୟନ ଅଛି କେତେ ଆପଣଙ୍କର ଦେଖନ୍ତୁ B F G and H, G H, okay. ତ ଯେହେତୁ ୟୁନିୟନ କ'ଣ ହେଇଯିବ ଆପଣଙ୍କର ନା A B C F G and H, କାହିଁକି ନା ୟୁନିୟନ ଥିଲେ କ'ଣ ସବୁ ସମାନ ବା କମନ ମିଶିଯାଏ। ତ ମାଗିଛି ଏ ୟୁନିୟନ ବି ଡ୍ୟାସ୍, ଅର୍ଥାৎ ମାଗିଛି କ'ଣ ସେ ଆମକୁ ଏ ୟୁନିୟନ ବି ର dash means E minus A union B। ତ ଇ କେତେ ଅଛି ଦେଖନ୍ତୁ, ଇ ଏଠି ଅଛି ଦେଖିଦିଅନ୍ତୁ A B C D E F G H, okay. Then ଆପଣଙ୍କର ମାଇନସ୍ ରହିଲା ବା ଡିଫରେନ୍ସ ଏ ୟୁନିୟନ ବିଟା କେତେ ଆପଣଙ୍କର A B C F G and H। ତ ଯେତେବେଳେ ଡିଫରେନ୍ସ କରୁଛେ, ଏଠି ଏ ଅଛି, ଏ ଅଛି, ଏଠି ବି ଅଛି, ସି ବି ଅଛି, ନାହିଁ ଡି। ଡି ଲେଖିବା। ଡି ଲେଖିଦେଲେ ଦେନ୍ ଆଉ କେତେ ରହିବ ଆପଣଙ୍କର? ଆଉ କ'ଣ ରହିବ? ଡି ତ ଅଛି, ଜି ଅଛି, ଏଫ୍ ଅଛି। ଦେଖ, ଜି ଅଛି, ଜି ଅଛି, ଏଫ୍ ଅଛି, ଏଫ୍ ଅଛି, କେବଳ ଡି ରହିବ। କ'ଣ ରହିବ ଆପଣଙ୍କ ଆନ୍ସରଟି? କେବଳ ଆପଣଙ୍କ ଏଠି କ'ଣ ରହିବ? ଡି ରହିବ। ଠିକ ଅଛି। ଆଉ କ'ଣ ଅଛି ଦେଖ, ଏଠି ଏ ବି ଡି ଇ ଅଛି ନା ଏଠି? ଏଠି ଇ ନାହିଁ। ଦେଖ, ଏଠି ଇ ହବ, ଡି ଆଉ ଇ, ଡି ଆଉ ଇ, ଡି ଆଉ ଇ, ଏଟା ହଉଛି LHS। Okay, next ଯିବା ଆପଣଙ୍କ ବାହାର କରିବା କ'ଣ ନା RHS। କ'ଣ ବାହାର କରିବା? RHS। RHS କ'ଣ ଅଛି ଦେଖନ୍ତୁ, A dash intersection B dash। ଅର୍ଥାৎ ଆଗେ ଏ ଡ୍ୟାସ୍ଟା ବାହାର କରିବା। ଏ ଡ୍ୟାସ୍ଟା କେତେ? ଇ ମାଇନସ୍ ଏ। ତ ଇଟା କେତେ ଦେଖନ୍ତୁ, A B C D E F G H। Okay, then ଏଟା କେତେ ଆପଣଙ୍କର ଅଛି? ଏ ଅଛି, ଏ ବି ଏଣ୍ଡ ସି। ତ ରହିଲା କେତେ ଆପଣଙ୍କର? ଯାହା ରହିଲା ମିନ୍ସ ଡି ରହିଗଲା, ଇ ରହିଲା, ଏଫ୍ ରହିଲା, ଜି ରହିଲା, ଆପଣଙ୍କ ଏଚ୍ ରହିଲା, ଡି ଏଫ୍ ଜି ଏଚ୍ ରହିଲା, ଡି ଇ ଏଫ୍ ଜି ଏଚ୍ ରହିଲା ଆପଣଙ୍କର ନା କି? ନେକ୍ସଟ ବି ଡ୍ୟାସ୍ଟା କେତେ ଆପଣଙ୍କର ନା ଇ ମାଇନସ୍ ବି। ଇ କେତେ ଆପଣଙ୍କର? A B C D E F G H। Okay, minus ରହିଲା କେତେ ଆପଣଙ୍କର? B F G and H। ତ ଡିଫରେନ୍ସ ହେଲା କେତେ ରହିବ ଆପଣଙ୍କର ନା ଡିଫରେନ୍ସ ରହୁଛି ଆପଣ ଏ ସି ଡି। କ'ଣ ରହୁଛି? ଏ ସି ଡି ଇ। ଏଇଟା ରହିଲା ଆପଣଙ୍କ ଏ ସି ଡି ଇ ରହିଲା। ଓକେ, ଏବେ ସେ କ'ଣ କହୁଛି ନା ଦି ଜଣଙ୍କ ଇଣ୍ଟରସେକ୍ସନ କଥା କହୁଛି। ଇଣ୍ଟରସେକ୍ସନ କଲେ କ'ଣ ହବ ନା ଦେଖ, A intersection A dash intersection B dash, ଅର୍ଥାৎ ଏ ଇଣ୍ଟରସେକ୍ସନ କେତେ ବାହାରିଛି ଆପଣଙ୍କର? D E F G and H ବାହାରିଛି। ଦେନ୍ ଆପଣ ଇଣ୍ଟରସେକ୍ସନ ବି ଡ୍ୟାସ୍ କେତେ ବାହାରିଛି ଆପଣଙ୍କର? A C D and E। ତ ଏଇଟା କମନ୍ କିଏ ଅଛି ନା ଡି ଇ କମନ୍ ଅଛି। ତ ଆନ୍ସର ହେଲା ଆପଣଙ୍କର ଡି। ତ ଦେଖନ୍ତୁ, LHS is equal to କ'ଣ ବାହାରିଛି ଆପଣଙ୍କର? RHS ବାହାରିଛି ନା? ସେ ମାଗିଥିଲା କ'ଣ ଆପଣଙ୍କର? LHS is equal to RHS ହେଇଛି। ତ ତେବେ ଆମେ ଜାଣିପାରିଲେ, ଦେଖିଦେବା LHS is equal to ଆପଣଙ୍କର RHS। ଅର୍ଥାৎ ଯେମିତି ମୁଁ ଆପଣଙ୍କର 5 ନମ୍ବର IT ପ୍ରମାଣ କଲି, ଆପଣ ଏଇଟା ଠିକ୍ ସେମିତି ଟୁ IT ପ୍ରମାଣ କରିବେ। ଏବେ ଯିବା ନେକ୍ସଟ ନମ୍ବର ଆପଣଙ୍କର 6 ନମ୍ବର। ଏକ ଉଦାହରଣ ଦ୍ୱାରା ଡିମର୍ଗାନ ନିୟମ ଦ୍ୱାରା ସତ୍ୟତା ପ୍ରତିପାଦନ କର। ଦେଖନ୍ତୁ, ଆପଣଙ୍କର 5 ନମ୍ବର ଆମେ ଯେମିତି କଲେ 6 ଦି 7, କାହିଁକି ନା ଆପଣ ଦୁଇଟା ସୂତ୍ର ଅଛି। ଗୋଟେ ଅଛି କ'ଣ? ଏ ୟୁନିୟନ ବି ର ଡ୍ୟାସ୍ is equal to ଆପଣଙ୍କର A dash intersection B dash। ମୁଁ ଏଇଟା ପ୍ରମାଣ କରିକି ଆପଣ ଆସିଲି। ଆଉ ଟୁ ଆଇରେ କ'ଣ ଥିଲା ନା ଏ ଇଣ୍ଟରସେକ୍ସନ ବି ର whole dash is equal to A dash union ଆପଣ ବି ଡ୍ୟାସ୍। ଆପଣ ସେମିତି ଏଇଠି ନେଇପାରିବେ, ମାନ ନେଇପାରିବେ। ଏ କେତେ ନେଇପାରିବେ? ମନେକର 1 2 3 4 5 ଲେଖିପାରିବେ। ଏଠି ବି ନେଇକି ନେଇପାରିବେ କେତେ ନା ଆପଣଙ୍କର 4 5 6 ନେଇପାରିବେ। ତା ସହିତ ଇ ନେବେ କେତେ ଆପଣଙ୍କର ନା 1 2 3 4 5 6 7 8 ଏମିତି ନେଇପାରିବେ। ଏଇଟା ଇ ନେଇପାରିବେ, ଏଇଟା ଏ, ଏଇଟା ବି। ଡିଟା ଠିକ୍ ସେମିତି ଆପଣ କରନ୍ତୁ। ଯଦି ଆପଣ କିଛି ଡାଉଟ୍ ଫିଲ୍ କରୁଛନ୍ତି, ମୋତେ କୁହନ୍ତୁ, କମେଣ୍ଟ କରନ୍ତୁ, ବା ମୋ ଡେସ୍କ୍ରିପସନ୍ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ ଯାଇକି ମଧ୍ୟ ମୋତେ ମିସ୍ କଲ୍ଟେ କରିପାରିବେ ବା ଆପଣଙ୍କର ପ୍ରୋବ୍ଲେମଟି ମୋତେ ଜଣାଇ ପାରିବେ। ତ ଦେଖନ୍ତୁ, ଡିଟୋ 5 ନମ୍ବରଟା ଯେମିତି କଲି ଆପଣଙ୍କର 6 ନମ୍ବର ଡିଟୋ ପୁରା ସେମ୍। ସେ କହୁଛି ଗୋଟେ ଉଦାହରଣ ନେବା, ଆପଣଙ୍କର ଏଇଟା ବି କରିପାରିବେ, ନଚେତ୍ ଟୁ ଆଇଟା ମଧ୍ୟ ଆପଣ ପ୍ରମାଣ କରିପାରିବେ। ଜୟ ଜଗନ୍ନାଥ। ଆଜି ତ କ୍ଲାସ୍ ଥିଲା ଆପଣ 1B, ପରବର୍ତ୍ତୀ କ୍ଲାସ୍ 1C ନେଇକରି ଆସିବି। ଆଉ ଶୁଣନ୍ତୁ ପିଲେ, ମୁଁ ପ୍ରତିଦିନ ନବମ ଶ୍ରେଣୀର ପାଠଟିକୁ ଆପଣଙ୍କର ସକାଳ 5:30ରେ ଆଣୁଛି ଏବଂ ଦଶମ ଶ୍ରେଣୀର ମୁଁ ପାଠଟା 6:30ରେ ଆଣୁଛି ପ୍ରତିଦିନ। ତ ଠିକ୍ ଅଛି, ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ। Thank you for your watching.